ଆମେ ସେକ୍ସନ କରିଦେଉଛେ ନାହିଁ, ଏଟା କିଚିରି ମିଚିରି କିଚିରି ମିଚିରି କରିଦେଲେ। ତାକୁ ପଚାରିବା ଏଠି କେତେଟା କ ଅଛି।
ମନେ ରଖିଲା।
ହଁ, ଏଠି ଦେଖ, ମୁଁ ଆପଣଙ୍କୁ ଅଲରେଡି କହିଦେଇଛି ଯେ କିଚିରି ମିଚିରି କିଚିରି ମିଚିରି ଚଟିଆ ଧାନ ଜଗିଥିଲା ନଟିଆ। ଏଇଟା ଗୋଟେ ପଦଟାକୁ ଆମେ ଆଗରେ ଅଲଗା କରିଦେଲେ। କିଚିରି ମିଚିରି କିଚିରି ମିଚିରି ଚଟିଆ ଧାନ ଜଗିଥିଲା ନଟିଆ, ଏଟା ଅଲଗା କରିଦେଲେ। ଧର କାରେ ସରିଲା, କାରେ ଆଉ ଗୋଟେ ଶବ୍ଦ କଲେ, କାରେ ସରୁଥିବା ଆଉ ଦୁଇଟା ଶବ୍ଦ ଲେଖିବା।
ଠିକ ହେଇ କୋଉଟା ଡିକୋଡିଂରେ ବ୍ୟବସ୍ଥିତ ଶିକ୍ଷଣ ଓଡ଼ିଆ ଚିହ୍ନ ହେଇଛି।
ଦେଖିବା କୋଉ ଜଣ ଲେଖୁଛନ୍ତି।
ରଜା।
ତ ପଢିଛନ୍ତି ପ୍ରଥମ ଶ୍ରେଣୀ ପିଲା, ଏଇ ତୁ କେତେ ଅ ଆ କେତେ ଶିଖିଛୁ କହନା।
ଡାଳ ପତ୍ର ଖାଇ ହାତୀ ଶୋଇଥିଲା ଖୁସିରେ।
ଗୁଣ୍ଡୁଚି ଠେକୁଆ ସାଙ୍ଗ ଠେକୁଆ।
ଡରରେ ଗୁଣ୍ଡୁଚି ଛେଳିର
ଠେକୁଆ ସାଙ୍ଗରେ ଖେଳିବୁ।
ଗୁଣ୍ଡୁଚି ଠେକୁଆ ସାଙ୍ଗରେ ଖେଳିବୁ।
ଶୁଣ୍ଢକୁ ହଲାଇ ଝୁଲ କୁନି ହାତୀ ମୋର।
ଶୁଣ୍ଢକୁ ହଲାଇ ଝୁଲ କୁନି ହାତୀ ମୋର, ଶୁଣ୍ଢକୁ ହଲାଇ ଝୁଲ।
ମୁଁ ଯାହା କହିବା କଥା, ମୁଁ କ୍ଲାସ୍ ଗୋଟେ ନେବି, ଗୋଟେ ସେସନ୍ ଅଛି ମୋର। ମୋ ନାଁ ତ ସାର୍ କହିଲେଣି, ଡାଇରେକ୍ଟଲି ମୁଁ 8 ବର୍ଷ ହବ ଅଛି। ତ
ପିଲା ଦେଖିଲି ଚାରୋଟି, ପିଲା ଦେଖିଲି ଚାରୋଟି।
ମାର ଏଠି ତାଳି ଟିକେ ମାର, ତାଳି ଏଠି ମାର। ହଁ ହଁ ହଁ, ଚାଲୁ। ହଁ, ଘଣ୍ଟା ଚାଲେ, ଚଲାଅ।
ଘଣ୍ଟା ଚାଲେ ଘଣ୍ଟା ଟଙ୍କା ମିନିଟ। ପିଲା ଦେଖିଲି ଚାରୋଟି, ପିଲା ଦେଖିଲି ଚାରୋଟି। ଟିକ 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 ଘଣ୍ଟା ଚାଲେ ନୋଟ ବନିଲା। ଶୁଣି ଶୁଣି କିଛି ପାଠ ମନେ ମନେ ଶିଖିଲା, ଶୁଣି ଶୁଣି କିଛି ପାଠ ମନେ ମନେ ଶିଖିଲା। ଦ୍ୱିତୀୟ ଚାଟ ଆସିକି ଘଣ୍ଟା ଚାଲେ।
ମାର ତିଅ, ଆଉ ଟିକେ ମାର, ତାଳି ମାର, ବାସ୍, ହଁ।
ତ ଯେତେବେଳେ କିଛି ଘର ମଧ୍ୟକୁ ବି ସେଇଟା ଲେଖୁଛି, ମହେଶ୍ୱରକୁ ବି ସେଇଟା ଲେଖୁଛି, ତ କଣ ପାଇଁ ସେ ଲେଖୁଛି ଆଜ୍ଞା?
ବାସ୍, ହଁ।
ଆଜ୍ଞା।
ତାପରେ ଆଉ ହଁ ରହି।
ଆଲୋଚନା ହେଇଛି। ବର୍ତ୍ତମାନ ଆମେ ଯିବା, ମୁଁ ଗୋଟେ କହିବ, ସେ ତ ଏକ ଦୁଇ ନ କହିବାରେ କଣ କହିବ? ଏଠି ଗୋଟେ ଗୁଲି ଅଛି, ଆପଣ ତ କହିବେ ଦୁଇଟା ଗୁଲି, ଆଉ ଗୋଟେ ମିଶିଲା, ତାପରେ ତିନିଟା ଗୁଲି ହେଲା, ଚାରିଟା, ଏମିତି ହେଇକି ନଅଟା। ସେଟା ଗୋଟେ ପତ୍ର ନେଇକି ପଢଉଛେ ବା ଯେକୌଣସି ଗୋଟେ ଜିନିଷ ନେଇକି ପଢଉଛେ, ତ ପ୍ରକୃତରେ ଜିନିଷକୁ ଯେତେବେଳେ ସ୍କୋୟାର ଲାଇନ୍ ବା ସ୍କୋୟାର ଲାଇନ୍ ଖାତା, ଯେହେତୁ ଏଠି ଗୋଟେ ଗୋଲି ପାଇଁ ଗୋଟେ ରେଡ୍ କଲର ଚିତ୍ର, ଦୁଇଟା ଗୋଲି ପାଇଁ ଦିଟା ସ୍କୋୟାର ଲାଇନକୁ, ସ୍କୋୟାର ଖାତାକୁ ଆମେ ସ୍କୋୟାର ଘରକୁ ଚିତ୍ର କରିଛେ। ଦେଇଦେବା ମୁକ୍ତ ପର୍ଯ୍ୟାୟ। କଣ କହିବା ତାକୁ? କଣ କହିବା? ଆଜ୍ଞା, ହଁ, ମୁଁ ସେଇଠି ପଚାରିଥାନ୍ତି। ତାହେଲେ ତିନିଟା ଷ୍ଟେପ୍ କଲେ, ତାପରେ କଣ କଲେ ଆମେ ମାଧ୍ୟମରେ ତାକୁ ସ୍କୋୟାର କାଉଣ୍ଟର ଖାତାରେ, ସ୍କୋୟାର ଖାତାରେ, କୋଉଥିରେ? ସ୍କୋୟାର ଖାତାରେ ଆମେ ତାକୁ ଚିତ୍ର କଲେ ସେ ଅନୁସାରେ। ଆଉ କଣ? ଏଇଠି ଗୋଟେ ଗୋଟେ ମିଶେଇ ମିଶେଇକି ଯାଉଛି। ଏଠି ଗୋଟେ।
ଗୋଟେ ସେକେଣ୍ଡ, ହଁ।
ତାହେଲେ ସିଆରଏ ପନ୍ଥା ସମସ୍ତେ ବୁଝିଗଲେ? ବୁଝିଗଲେ ନା? ନେକ୍ସଟ ସ୍ଲାଇଡ୍, ନେକ୍ସଟ ଟିକେ କହିବେ କି ଏଇ ପନ୍ଥା ଯେତେବେଳେ ଆମେ ୟୁଜ୍ କରିବା, ପ୍ରଥମେ କଂକ୍ରିଟ ବସ୍ତୁ ଦେବା, ତାପରେ ଚିତ୍ର କରିବା ପାଇଁ କହିବା, ତାପରେ ସଂଖ୍ୟା ଲେଖିବା ପାଇଁ କହିବା, ଏମିତି ଲେଖିବା ଦ୍ୱାରା ଛୁଆଙ୍କର ଲାଭ ହବ?
ଆଜ୍ଞା।
କାହିଁକି ଏଇଠି ପ୍ରୋସେସ ପାର୍ଟଟାକୁ ଗୁରୁତ୍ୱ ଦିଆଯାଇଛି? ଶାନ୍ତନୁ ସାର୍ କେତେବେଳେ କହୁଛି, ପ୍ରୋସେସ ଆଉ ପ୍ରଡକ୍ଟ ଭିତରେ ଏଇଠି କାହାକୁ ଗୁରୁତ୍ୱ ଦିଆଯାଉଛି? ଆମେ ଡଟ୍ ଆଇଛି।
କେତେ ଜଣ ଦେଲେ? 20 ଜଣ ଦେଲେ। ଆନ୍ସର 0। ଠିକ୍ କେତେଟା ହେଲା? 19 ଜଣ। ଏଇଟା ହାଏଷ୍ଟ ହେଇଗଲା ରେ, 2 ନମ୍ବର।
ସେଇଠି ଜଣେ ସାର୍ ପାଖକୁ ଯାଉଥିଲେ, ମାନେ ଟିକେ ଖାଲି ଫଟୋ ଗୋଟେ ପାଇଁ ଯୋଉଟା
ସ୍କ୍ରିନ୍ଟା ବି ଆସିବ।
ଆଜ୍ଞା।
ଫଟୋ ବି ଆସିବ।
ହଁ, ସ୍କ୍ରିନ୍ରେ ଆସିବ।
ସ୍କ୍ରିନ୍ ଅଫ୍ କର।
ତାଳି ମାର ଟିକେ, ମାର ତାଳି।